ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆସିଥିଲି ଘଣ୍ଟେଶ୍ୱର, ଯାହାକି ତୁଟାପଡ଼ା। ଆପଣମାନେ ପଛର ଗେଟ୍ ଦେଖି ଜାଣିପାରୁଥିବେ ଇଏ କେଉଁ ଗେଟ୍ ଜାଣିପାରୁଥିବେ। ଘଣ୍ଟେଶ୍ୱର ତୁଟାପଡ଼ା ହନୁମାନ ଗେଟ୍ ଦେଖିପାରୁଥିବେ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଘଣ୍ଟେଶ୍ୱର ହନୁମାନ ଯେଉଁ ଅଛି, ତୁଟାପଡ଼ା ହନୁମାନ, ଆପଣ ଦେଖିବେ। ଚାଲନ୍ତୁ ଦେଖିବା ଏବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତୁଟାପଡ଼ା ହନୁମାନ ଗେଟ୍ ଦେଖିପାରୁଥିବେ, କେତେ ସୁନ୍ଦର ଧର ବନା ହେଇଛି। ଆପଣଙ୍କୁ ପୂର୍ବରୁ ମୁଁ ବହୁତ ସାରା ଭିଡ଼ିଓ ଦେଖେଇଛି। ଦେଖିପାରୁଥିବେ ଏଇ ଗେଟ୍ ହନୁମାନ ଦେଖିପାରୁଥିବେ। ଆମ ଏରିଆରେ, ଏପଟ ଏରିଆରେ ଏମିତି ହନୁମାନ କେଉଁଠି ବନା ହେଇନି, ଏମିତି ଡିଜାଇନ୍ ଭିତରେ ବନା ହେଇନି। ଏ ଦେଖିପାରୁଥିବେ, ହନୁମାନ ପାଖକୁ ଯାଉଛି ମୁଁ। କି ସୁନ୍ଦର ଧରଣ ବନା ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ତୁଟାପଡ଼ା ହନୁମାନ, ତୁଟାପଡ଼ା ହନୁମାନ ଦେଖିପାରୁଥିବେ, କେତେ ସୁନ୍ଦର ଧରଣ ବନା ହେଇଛି। ଆପଣ ଜାଣିଥିବେ, ଇନଷ୍ଟାଗ୍ରାମରେ ଦେଖିଥିବେ, ପ୍ରତ୍ୟେକ ଭିଡ଼ିଓ ଦେଖିଥିବେ, ଷ୍ଟାଇଲିଶ ମିଷ୍ଟର ଅଭିଙ୍କର ଯେଉଁ ଭିଡ଼ିଓ ବନାନ୍ତି, ହନୁମାନ ପାଖରେ ପ୍ରତ୍ୟେକ ଗୀତକୁ ନେଇକି ବନାନ୍ତି। ଆପଣ ଦେଖିପାରୁଥିବେ, ଏଇ ହନୁମାନ ପାଖରେ ବନାନ୍ତି। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଧରଣର ଭିଡ଼ିଓ ବନାନ୍ତି। ଆପଣ ଦେଖିପାରିବେ ଷ୍ଟାଇଲିଶ ମିଷ୍ଟର ଅଭି ତାଙ୍କ ଆଇଡ଼ି ନାଁ। ଆପଣ ଦେଖିବେ, ଏଇ ହନୁମାନ ବନାନ୍ତି ଭିଡ଼ିଓ, ବହୁତ ତାଙ୍କର ଭିଡ଼ିଓ ବି ଭାଇରାଲ ହୁଏ। ସୁନ୍ଦର ଧରଣ ବନାନ୍ତି। ଆପଣ ଦେଖିପାରୁଥିବେ, ମୁଁ ବି ଆଜି ସେଇ ଜାଗା ଆସିଛି, ଆପଣ ଦେଖାଉଛି। ଦେଖିପାରୁଥିବେ ସେଇ ତୁଟାପଡ଼ା ହନୁମାନ, କେତେ ହାଇଟ୍ ତୁଟା ହନୁମାନ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖିପାରୁଥିବେ ଏଇ ହନୁମାନ। ଏଇ ହନୁମାନ ପଛପଟରେ ଷ୍ଟାଇଲିଶ ମିଷ୍ଟର ଅଭି ଭିଡ଼ିଓ ବନାନ୍ତି, ବହୁତ ସୁନ୍ଦର ଭିଡ଼ିଓ ବନାନ୍ତି। ଦେଖିପାରୁଥିବେ, ଏଇ ଛୋଟ ହନୁମାନ ଦେଖିପାରୁଥିବେ, ପଛ ବଡ଼ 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 ହନୁମାନ ବି ଅଛି, ଦେଖିପାରୁଥିବେ। ମୁଁ ଆପଣଙ୍କ ଭିତରକୁ ଆସିଛି ବର୍ତ୍ତମାନ। ଦେଖିପାରୁଥିବେ ହନୁମାନ ପାର୍କ, ଦେଖିପାରୁଥିବେ କେତେ ସୁନ୍ଦର ଧରଣ ବନା ହେଇଛି। ଆଗରୁ ଆସିଥିଲି ଭିଡ଼ିଓ, ଏଠି ପାର୍କ କିଛି ବନା ହେଇନଥିଲା। ଦେଖିପାରୁଥିବେ, ଏବେ ସବୁ ପାର୍କ ବନା ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ହନୁମାନଙ୍କର ପୂଜା ହେଇନି, ଦେଖିପାରୁଥିବେ, ଫୁଲ ରହିଛି, ପୂଜା ହେଇନି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ହନୁମାନଟି, ବହୁତ ସୁନ୍ଦର। ଏ ଜାଗାକୁ ଆସିଲେ ମୋତେ ଯିବାକୁ ଇଚ୍ଛା ହୁଏନି, ଏତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଜାଗା ତୁଟାପଡ଼ା ହନୁମାନ। ଦେଖିପାରୁଥିବେ କେତେ ସୁନ୍ଦର ଧରଣ ପାର୍କ ବନା ହେଇଛି, ବହୁତ ସୁନ୍ଦର। ଆପଣ ଥରେ ଆସିଲେ ଏ ଜାଗାକୁ ଛାଡ଼ିଯିବା ଇଚ୍ଛା ହେବନି। ଏ ଦେଖିପାରୁଥିବେ ପଛପଟ ହନୁମାନ। ଏ ଜାଗାକୁ ଏତେ ସୁନ୍ଦର ଲାଗୁଛି, ଛାଡ଼ି ଯିବା ଇଚ୍ଛା ହେଉନି। ହନୁମାନ ବାଟିକା ଦେଖିପାରୁଥିବେ, ତୁଟାପଡ଼ା ହନୁମାନ ବାଟିକା। ବର୍ତ୍ତମାନ ମୁଁ ସେପଟ ଯିବି, ଦେଖେଇବି ଆପଣମାନଙ୍କୁ। ୟାର ଗେଟ୍ ଦେଖିପାରୁଥିବେ, ପାଚେରୀ ଗେଟ୍ କେତେ ସୁନ୍ଦର ଧରଣ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏ ଦେଖିପାରୁଥିବେ ଆପଣମାନେ ତୁଟାପଡ଼ା ହନୁମାନ ବାଟିକା ଦେଖିପାରୁଥିବେ, ପାର୍କ ସହିତ ଆପଣମାନେ ଦେଖାଉଛି। ବର୍ତ୍ତମାନ ଭିତରକୁ ଯିବାକୁ ଏଣ୍ଟ୍ରି ନାହିଁ। ଦେଖିପାରୁଥିବେ କି ସୁନ୍ଦର ଧରଣ ବନା ହେଇଛି, ଆପଣମାନେ ଦେଖାଉଛି। ଏମିତି ଦୃଶ୍ୟ ଆମ ଏରିଆରେ କେଉଁଠି ନାହିଁ, ଏଇଟା ପ୍ରଥମ କରି ବନା ହେଇଛି। ମୁଁ ଦେଖେଉଛି ଆପଣଙ୍କୁ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ହନୁମାନ ବାଟିକା, ଯିଏକି ତୁଟାପଡ଼ା ହନୁମାନ ବାଟିକା। ବହୁତ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ପ୍ରତ୍ୟେକ ଏରିଆରେ ଗୋଟେ ଗୋଟେ ସେଲ୍ଫି ପଏଣ୍ଟ ବନାହେଇଛି, ଏଠି ବନାଇ ଦେଖିପାରୁଥିବେ I love Tutapada, କେତେ ସୁନ୍ଦର ଧରଣ ବନାଇ ଦେଖିପାରୁଥିବେ। ଆପଣଙ୍କୁ ଥରେ ଦେଖିଲେ ମାନେ ଜାଗାକୁ ଯିବାକୁ ଇଚ୍ଛା ହେବନି।
ଆପଣଙ୍କୁ ମୁଁ ଆଜି ଦେଖେଇଲି ତୁଟାପଡ଼ା ହନୁମାନ ବାଟିକା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ।